ଜଗା କୁ ଦର୍ଶନ କରିବା ଅଧୁରା ରହିଗଲା, ପୁରୀ ଯିବା ଗାଡି ସିଧା ଚାଲିଲା ସ୍ବର୍ଗପୁରୀ। କଥାରେ ଅଛି, ଜନମ ମରଣ ବରସା, କହି ନ ପାରନ୍ତି ପୁରୁଷା। କାହା ଭାଗ୍ୟରେ କ'ଣ ବା ଅଛି ଯେବେ ବାସ୍ତବରେ କିଏ ଜାଣିପାରନ୍ତା, ତେବେ ଅକାଳରେ ଜୀବନ ଯାଆନ୍ତା ନାହିଁ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ନିକଟସ୍ଥ ତାଳପଡ଼ା ବାଲିଢି ଗ୍ରାମର ଗଗନ ସାହୁଙ୍କ ଏକମାତ୍ର ପୁଅ ଈଶାନ ସାହୁ ଓ ସୁଧୀର ଦାସଙ୍କ ପୁଅ ଦିଲୀପ ଦାସ ସୋମବାର ବିଳମ୍ବିତ ରାତିରୁ ଜଗନ୍ନାଥ ଧାମ ପୁରୀ ଅଭିମୁଖେ OD 05 AT 1386 number bullet ଯୋଗେ ଯାତ୍ରା କରୁଥିଲେ। କନ୍ଦ୍ରପୁର ଥାନା ଅଧୀନସ୍ଥ ପାରାବିଲ୍ ନିକଟରେ ଥିବା ଟୋଲ୍ ପ୍ଲାଜାଠାରେ ଏକ ମିକ୍ସଚର ମେସିନ୍ରେ ପିଟି ହୋଇ ଏପରି ଦୁର୍ଘଟଣାର ଶିକାର ହୋଇଗଲେ ଯେ ଘଟଣାସ୍ଥଳରେ ବୁଲେଟ୍ ସହ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଆରୋହୀ। ଜଗନ୍ନାଥ ଦର୍ଶନ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିବା ଏପରି ଅତ୍ୟନ୍ତ ଦୁଃଖଦାୟକ ଓ ଅଭାବନୀୟ ଖବରଟି ସମଗ୍ର ଅଞ୍ଚଳକୁ ସ୍ତମ୍ଭୀଭୂତ କରିଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହଠାତ୍ ବୁଲେଟ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବୁଲେଟ୍ ସହ ଦୁଇ ଆରୋହୀ ଦିଲୀପ ଦାସ ଓ ଈଶାନ ସାହୁ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ନିଆଁକୁ ଆୟତ୍ତ କରିବା ସହିତ ଦୁଇ ଆରୋହୀଙ୍କ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶା ସେତୁ ନିର୍ମାଣ ନିଗମ ଓବିସିସି ଦ୍ୱାରା ଦୁର୍ବଳ ଭିତ୍ତିଭୂମିରେ ସ୍ଥାପିତ ଉକ୍ତ ଟୋଲ୍ ପ୍ଲାଜା ନିକଟରେ ଆଲୋକୀକରଣର ସୁବ୍ୟବସ୍ଥା ନଥିବାରୁ ପ୍ରତ୍ୟହ ଦୁର୍ଘଟଣାମାନ ଘଟି ଚାଲିଛି। ପ୍ରଶାସନ କୌଣସି ଅଭିଯୋଗକୁ ଶୁଣୁନଥିବାରୁ ଏପରି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଟୋଲ୍ ପ୍ଲାଜାର ଦୁର୍ବଳ ଭିତ୍ତିଭୂମିର ତୁରନ୍ତ ବିକାଶ କରିବାକୁ କଟକ ସଦର ବିଚାର ମଞ୍ଚ, ଯାତ୍ରୀ ସୁରକ୍ଷା ମଞ୍ଚ ଓ ସଡ଼କ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନଠାରେ ଦାବି ହେଉଛି। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5।